ଦେଖନ୍ତୁ, ଆମ ବବୁଲକୁ ଆମ୍ବ ତୋଳୁଛି ଦେଖନ୍ତୁ। ଆମର ଆଜି ଆମ୍ବ ତୋଳା ଚାଲିଛି। ବବୁଲୁ ଆସିଛି ଭୁବନେଶ୍ୱରରୁ ଆମ୍ବ ତୋଳିବାକୁ। ଓହୋ, ପୋଖରୀରେ ପଡ଼ିଯାଉଛି ଆମ୍ବ। ଓହୋ ଓହୋ, ଏ ଆଉ ଦେଖନ୍ତୁ ଆମ ପୋଖରୀ, ଆମ ବାଡ଼ି ଏଇଟା, ଆମ ଆମ୍ବ ଗଛ, କେତେ ଆମ୍ବ ଗଛ। ପୋଖରୀରେ ଖାଲି ଆମ୍ବ ପଡ଼ୁଛି ଧୁମଧାମ। ସେଇଠୁ ସେତକ ଜାଲ ନାହିଁ ତ ତଳେ ପଡ଼ିଯାଉଛି। ଆମ୍ବ ପ୍ରବଳ ଆମ୍ବ ତୋଳା ହେଉଛି। ଦେଖନ୍ତୁ। ଓହୋ, କେତେ ସୁନ୍ଦର। ମୁଁ ଆମ୍ବ ଗୋଟେ ଏଥିରେ ଧରିଛି, ନେଇକି ଢାଳିକି ଆସିବି। ଓହୋ, ନହେଲେ ଏଇ ଡାଲଟା ଥିବ କି ରେ? ନା, ଏଇ ଡାଲଟାରୁ ବି ଆମ୍ବ ଖାଇ ଦଉଛନ୍ତି କି ମାଙ୍କଡ଼? ଏପଟ ଡାଲଟାରୁ ମାଙ୍କଡ଼ ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ଆଜି ଆମେ ଗାଁକୁ ଆସିଛୁ ଆଉ ପୁଅ ମୁଁ ଆସିଛୁ, କାରଣ ଆମର ଆମ୍ବ ଗଛରେ ସେଟା ସବୁ ପାଚି ଆସିଲାଣି ତ ମାଙ୍କଡ଼ ଖାଇଦେଉଛି। ସେଥିପାଇଁ ଆମେ ଆସିଛୁ ଆଜି ଆମ୍ବ ତୋଳିବୁ। ଆଉ ମୁଁ ଆମ୍ବ ତୋଳିଲା ବେଳେ ଦେଖିବେ କେତେ ସାରା ଆମ୍ବ ଆମ ଗଛରେ ଫଳିଛି। ତୋଳିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବହୁତ ଗୁଡ଼ିଏ ଆମ୍ବ ଫଳିଛି ଆମ ଗଛରେ। ସେଇ ସବୁ ଆମ୍ବ ଆମେ ପଚେଇକି ଖାଇବୁ। ଆଉ ଆମର ତ ଏଠି କିଏ ରହୁନୁ, ଆମେ ଆଜି ଆସିଛୁ। ଆଉ ଦେଖିବେ କେତେ ସାରା ଆମ୍ବ କେମିତି ତୋଳିଲୁ, ଆପଣଙ୍କୁ ଭିଡ଼ିଓରେ ସବୁ ଅପଲୋଡ଼ କରିବି। ମୁଁ କହିଲି ନହେଲେ ରହନ୍ତା ପରେ ଯେ ସେପଟ ଆଗେ ତୋଳୁନୁ ରେ ବାବା। ଓ ଓହୋ, ଦେଖ ଆମ୍ବ ବୋଲକୁ ରହିବ। ମୁଁ କ'ଣ କହୁଛି? ମୁଁ କ'ଣ କହୁଛି? ସେଇଟା ହବନି, ମୋଟାଟେ ନେଲେ ହବ ବୋଲି କହୁଥିଲେ। ମୋ ପିଲା ବାଡ଼େଇକି ଏକୁଟିଆ କଷ୍ଟରେ ଲାଗୁଛି। ଦେଖନ୍ତୁ କେତେ ଆମ୍ବ ପଡୁଛି ପୋଖରୀରେ, ସବୁ ଜାଗା ଆମ୍ବ ପଡୁଛି ଧୁମଧାମ ହେଇକି। ସେ ଭିତରୁ କେମିତି ଗୋଟେଇବେ ଯେ? ସେ ଭିତରୁ କିଏ ଗୋଟେଇବ କେମିତି? ସେଇପଟ ବାଡ଼େଇ ଦିଏ, ଆଉ ହାଲିଆ ହେଇଯିବୁ ତ। ହଁ ତ, ଦେଖିକିରେ ପୁଅ, ବେଶୀ ପ୍ରେସର ଦିଏନି, ଆରାମସେ। ସେଟା ହଲେଇଲେ ହଲୁଛି କି ନାଇଁରେ ପୁଅ? ସେଟା କ'ଣ, ସେ ଡାଳୁଟା ପକୋଡ଼ିଆ ଟାଇପ୍ର ହେଇଗଲାଣି। ଆମ୍ବ ମୋର କେତେ ଆମ୍ବ ଫଳିଛି ଦେଖ। ମୋର ଆମ୍ବ ଝଡ଼ିବ ଝଡ଼ିବ। ହଲଉନା, ହଲେଇ ଦେଲେ ତ ଆଉ କ'ଣ ହବନି। ସେ ଟଉଲିଆ ତାରେ ଗୋଟେଇବ ଯାଇକି, ଟଉଲିଆ ପିନ୍ଧିକି ଯାଇକି ସେ ଭିତରକୁ ମାନେ ସେଇ ଯାଇକିନା ପଡ଼ିଛି। ଯେତିକି ଯେତକ ଦଳ କ୍ଲିୟର ହେଇଯାଇଛି, ଆମ୍ବ ପଡ଼ି ପଡ଼ି ଦଳ ଗୁରା ଆଡ଼େଇ ହେଇଯାଇଛି ପୁରା। ନାଇଁ, ଏଇନା କିନା ବବୁଲୁ ପକେଇଲା ଦୁମଦାମ, କେତୁରେ ପଡ଼ିଛି କେନେ। ସେ ଡାଲଟା ଅଧା କରିଦେଲା ପୁରା ନା ହସେଇକି।
ସେ ବେଶୀ ଅଗିଲାକୁ ଯାଅନି, ସେ ଧରିବାକୁ କିଛି ନାହିଁ। ଧରିକି କୋଉଥିରେ ସିନା। ଦେଖନ୍ତୁ କେମିତି ଆମ୍ବ ପଡ଼ୁଛି ସବୁ ଦୁମଦାମ ହେଇକି ପାଣିରେ ନଉଛନ୍ତି। କେତେ ଆମ୍ବ ପଡ଼ୁଛି ଦେଖନ୍ତୁ। ଓ ୱାଓ, ୱାଓ, ସବୁ ଆମ୍ବ ଝଡ଼ିଗଲା। ସେ ଯାଇଛି ବଦଳିକି ଆସିବ ବୋଲି। ସେ ଭିତରେ ତ ସବୁ ଗୋଟେ ପଶିକି ସବୁ ଯା। ଖୁଣ୍ଟିଣି ଥାନ୍ତା ବୋଲେ ଗୋଟେ ଖୁଣ୍ଟି ଦେଲେ ହୁଅନ୍ତା କି କ'ଣ? ଖୁଣ୍ଟୁଣି ତ ନାହିଁ। ଆମ ପୋଖରୀରୁ ଆମ୍ବ ଧରା ହଉଛି ଦେଖ। ଲୋକ ମାଛ ଧରନ୍ତି, ଆମର ପାଣିରୁ ଆମ୍ବ ଧରା ହଉଛି ଦେଖ ସମସ୍ତେ। ଦେଖ, ଆମର ଏଇଟା ହେଉଛି ଗୋଟେ ନୂଆ ଲେଡୋ। ଦେଖନ୍ତୁ, ଆମ ଆମ୍ବ ଗଛରେ କେତେ ଗୁଡ଼ାଏ ଆମ୍ବ ଫଳିଛି ଦେଖନ୍ତୁ। ଏସବୁ ଆମ୍ବ ପାଚିବ ତ, ପବନ ହେଉଛି ତ ଝଡ଼ିଯିବ ବୋଧେ ଆମ୍ବ ସବୁ। ଆମ୍ବ ତୋଳା ହେବ। ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ ଫଳିଛି, ବହୁତ ଆମ୍ବ ଫଳିଛି। ଆମର ତ କିଏ ଘରେ ରହୁନୁ, ପଳଉଛୁ, ସେଥିପାଇଁ ତୋଳି ପାରୁନୁ, ମାଙ୍କଡ଼ ବି ଖାଇଯାଉଛନ୍ତି। ଦେଖନ୍ତୁ, ମୁଁ ଆସିଛି ଆଜି। କେତେ ଗୁଡ଼ାଏ ବି ଫଳିଥିଲା, ମାଙ୍କଡ଼ ଖାଇଦେଲେଣି, କିଏ ସବୁ ଖାଇଦେଲେଣି, ଆଉ କିଛି ଅଛି ଆଉ। ଦେଖନ୍ତୁ କେମିତି ଆମ୍ବ ଫଳିଛି ଫଳିଛି ସବୁ। କିଏ ଯିବା ଆସିବା କରେ? ସାଇଡ୍ ହେଇଯା। ମାଙ୍କଡ଼ ମାନେ ସବୁଦିନ ଆସୁଛନ୍ତି କି?
ହଁ, ଦିନେ ଛଡ଼ା ଦିନେ ତ ଆଜି ଆସିନାହାନ୍ତି।
କାଲି ଆସିବେ।
ଆମେ ଜଗି ଜଗି ରହୁଛୁ ଟିକେ ମୁଁ।
ଆମ ବବୁଲକୁ ଦେଖନ୍ତୁ, ଆମ୍ବ ଧରୁଛି ପାଣିରୁ, ନାଇଁ କି? ଲୋକ ପୁରା ଆଶ୍ଚର୍ଯ୍ୟ ହେବେ, ଆମର ପୋଖରୀରୁ ଆମ୍ବ ଧରିଲୁ। ଦେଖନ୍ତୁ, ଆମର କେତେ ସାରା ଆମ୍ବ ତୋଳା ହେଲା, ଏତେ ଗୁଡ଼େ ଆମ୍ବ ତୋଳା ହେଲା। ଏରା ସବୁ ପାଚିବ, ଏରା ସବୁ ପାଚିଲେ ମିଠା ଲାଗିବ। ତ ପାଚିଲା ମୁଁ ବାଛିକି ସେ ବ୍ୟାଗରେ ଥୋଇ ଦେଇଛି, ଯେଉଁଟା ଗଛରେ ପାଚିଥିଲା। ଆହୁରି ବି ଏ ଘରେ ବି ଥୁଆ ହେଇଛି। ଚାଲନ୍ତୁ ଦେଖିବା। ଆମର ତ ଘରେ କିଏ ରହୁନାହାନ୍ତି, ଆମେ ସବୁ ବାହାରେ ରହୁଛୁ। ଦେଖନ୍ତୁ, ଏଠି ବି ଗଦିଆ ହେଇଛି, ଏଠି ବି ଏଇଠି ଗଦିଆ ହେଇଛି। କେତେ ସାରା ଆମ୍ବ, ମେଞ୍ଚେ ଆମ୍ବ ଆମର ପଚେଇ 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 ସବୁ ଖାଇବୁ। ସବୁ ଯାକ ଆମ୍ବ ପଚେଇ ପଚେଇ ଖାଇବୁ। ପାଚିଲା ଆମ୍ବକୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ପାଚିଲା ଆମ୍ବ। ଘର ଦେଖନ୍ତୁ ପଡ଼ିଛି ଖାଲି। ପିଲାମାନେ ତ ସମସ୍ତେ ପାଠ ପଢ଼ୁଛନ୍ତି, ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି, କିଏ ଆମର ରହୁନାହାନ୍ତି ଘରେ।